ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ ସାଥେ। ଆଜ୍ଞା ନାମ ମୋର ଶତ୍ରୁଘ୍ନ, ଗ୍ରାମ ମଥୁରା ଭୁବନ। ନାମ ମୋର ଶତ୍ରୁଘ୍ନ, ଗ୍ରାମ ମଥୁରା ଭୁବନ। ଆଜ୍ଞା କମଳେଶ୍ୱର ଆଜ୍ଞାରେ, ଆଜ୍ଞା କମଳେଶ୍ୱର ଆଜ୍ଞାରେ, ମୁଣି ଯାଉଛି, ରାସ୍ତା ଛାଡ଼ି ଦିଅ ସାଥେ। ସତୁରା ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ ସାଥେ। ଶ୍ୱଶୁର ଘର ମୋର କଟକ ବାଲୁ ବଜାର। ଶ୍ୱଶୁର ଘର ମୋର କଟକ ବାଲୁ ବଜାର। ଆଜ୍ଞା ମୋର ପିପି ମୋର, ଆଜ୍ଞା ମୋର ପିପି ମୋର, ଦିନ ଯାଉଛି, ରାସ୍ତା ଛାଡ଼ି ଦିଅ ସାଥେ। ସତୁରା ଭାଇ ଯାଉଛି, ରାସ୍ତା ଛାଡ଼ି ଦିଅ ସାଥେ। ଘରଣୀ ମୋର ରାଣୀ କଥାରେ ଦେଉଛି ହାଣି। ଘରଣୀ ମୋର ରାଣୀ କଥାରେ।
ମଦ ପାଣି ପିଉଛୁ, ୟାର କିଛି ମାଧୁର୍ଯ୍ୟ ଜାଣିଛୁ?
କି କଥା ମଉସା ଲେଖୁଛ କହୁଛନ୍ତି ଟି, ପୁଣି ମୁଁ ପିଉଛି, ମୁଁ ଜାଣିନି।
ଆଚ୍ଛା, କହିପାରିବୁ?
କହିପାରିବି ଆଜ୍ଞା।
ଇଏ ମଦର ମାଧୁର୍ଯ୍ୟ ବିଷୟରେ କହିପାରିବୁ?
ନିଶ୍ଚିତ କହିବି।
ଆଚ୍ଛା, କାହିଁ ଦେଖି କହିଲୁ।
ଆରେ କଣ ଶୁଣନ୍ତୁ।
ମଦ କିଏ ବନି ରେ, ମଦ କିଏ ବନି, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବନି। ମଦ ମୋର ମାତା ପିତା, ମଦ ମୋର ଭାଇ, ଆଜ୍ଞା ମଦ ମୋର ମାତା ପିତା, ମଦ ମୋର ଭାଇ। ଅଫିମ ମାରି ରସିରେ ଗିଲି ମୋର ଜଇରେ, ମଦ କିଏ ବୋଲେ, ମଦ କିଏ ବୋଲେ, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲେ। ଆରେ ସତ୍ୟ, ଇଏ ମଦ ତୋର ମାତା ପିତା?
ମଦ ମୋର ଭାଇ।
ଆଚ୍ଛା, ଅଫିମ ତୋର ଶ୍ୱଶୁର?
ବୁଲି ମୋର ସାଇ।
ମଉସା।
ଆଜ୍ଞା।
ମଉସାଙ୍କ ନାଁ ଦେଇଦି।
ମଉସା।
ଇଏ ମଦ ବିଷୟରେ?
ମଦ ବିଷୟରେ।
ସତରେ? ସତ୍ୟ, କିରେ, ଆଉ କଣ ଜାଣିଛୁ ରେ?
ଆଉ ଜାଣିଛି ଆଜ୍ଞା।
ଆଉ ଜାଣିଛୁ?
ମଦ ତ ପାଠ ପଢ, ମଦ ଦିଶିବ ବଡ଼ ବଡ଼। ହାତୀ ବାଡ଼ି।
ସତରେ?
ହଁ।
ହଁ କହୁଛୁ। ଆଚ୍ଛା ସତ୍ୟ, କିରେ, ଆଉ କଣ ଜାଣିଛୁ ରେ?
ଆଜ୍ଞା। ତାହେଲେ କଣ ଶୁଣନ୍ତୁ।
ଭାଙ୍ଗପଡ଼ା ମୋର କୁଡ଼ି ଶାଶୁ ପତି ଗଞ୍ଜେଇ କଷୋଇ, ଆଜ୍ଞା ଭାଙ୍ଗପଡ଼ା ମୋର କୁଡ଼ି ଶାଶୁ ପତି ଗଞ୍ଜେଇ। ସାଙ୍ଗ ଚୁଡ଼ା ଚୁଡ଼ା କିଏ ବୋଲେ, ମଦ କିଏ ବୋଲେ, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲେ। ଓରେ ସତ୍ୟ, ଇଏ ଭାଙ୍ଗପଡ଼ା ତୋର ଖୁଡ଼ି ଶାଶୁ।
ପତି ଗଞ୍ଜେଇ ମୋ ଜଇଁ।
ଆଉ ପୁରା ଚୁଡ଼ା ଘଷାକୁ ଦହି ଆଉ।
କି ଲାଗିବ ଯେ।
ମଉସା କଥା ଜାଣୁଛ ବୋଧେ ଆଉ।
ଆଜ୍ଞା, ରସନା ଚାଟା ବାକି।
ହଁ।
ନହେଲେ ଚାଟି ଦବ କେବେ।
ହଁ କହୁଛୁ। ଆଚ୍ଛା ସତ ନା, କିରେ, ଆଉ କଣ ଜାଣିଛୁ ରେ?
ଆଉ ଜାଣିଛି ଆଜ୍ଞା।
ଆଉ ଜାଣିଛୁ? କଣ କହୁଛୁ?
ଘରେ ମରିବ, ଘରେ ଦରିଦ୍ର ହବ।
କଣ ଇଏ ମଦ ପିଇକିରି?
ଏଇ ମଦ ପିଇଲେ।
କିରେ, ମଦ ପିଇବ କାଇଁ?
ଆଜ୍ଞା, ଝାଡ଼ା ଯିବ।
କଣ କହୁଛୁ? ସତରେ?
ଆଜ୍ଞା।
ସତ ନା, କିରେ, ଆଉ କଣ ଜାଣିଛୁ ରେ?
ଘରେ ମଜା ନବ, ଘରେ ବଳଦ ବନେଇବ। ଏଇ ମଦ ପିଇଲେ।
ହଁ।
ହଁ।
ଆଚ୍ଛା, କଣ ଜାଣିଛୁ?
ଆଉ ଜାଣିଛି ଆଜ୍ଞା, ତାହେଲେ।
ମଦର ଭାବ କେହି ନ ଜାଣନ୍ ଆଜ୍ଞା, ମଦର ଏ ମତ ଭାବ କେହି ନ ଜାଣନ୍। ହରି ହର ବୋଲେ ତାକୁ ମୁଣ୍ଡିଆ ମାରେ ରେ, ମଦ କିଏ ବୋଲେ, ମଦ କିଏ ବୋଲେ, ଦିନେ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲେ। ଆରେ ସତ ନା, ଆରେ ସେ କଥା ଛାଡ଼େ, ଏ କିଛିଡ଼ି ଗ୍ରାମରେ ବାବା କମଳେଶ୍ୱର ଦେବ ବିରାଜମାନ କରିବେ।
ବିରାଜମାନ କଲେଣି।
ତେଣୁ ଏ ରାସ୍ତାଟା ଟିକେ ଝାଡ଼ୁ କରିଦେ।
କଣ କହିଲେ?
ଏ ରାସ୍ତାଟା ଟିକେ ଝାଡ଼ୁ କରିଦେ।
ସେଇ ରାସ୍ତାକୁ ଝାଡ଼ୁ କରିବି ଆଜ୍ଞା। ଚୁଲି ଆଜ୍ଞା, ଚୁଲି ଚୁଲି।
କିରେ, ଚୁଳି ବୋଲି କଣ କିରେ?
ଆଜ୍ଞା, ମୋ ବେଶ ଆପଣଙ୍କୁ ଜଣା ପଡୁନି?
କାଇଁ, ତୁ କଣଟା କି?
6 ମାସ ହେଲା କଟକ କଲିକତା ଯାଇ ଭାଙ୍ଗ ମସଲା ଖାଇ ଆଜ୍ଞା, ଗୋଟେ ସଙ୍ଗୀତ ପିଲାରେ ଆଜ୍ଞା ଦୁଇଟା ବାବୁ।
ଆଚ୍ଛା। ତୁ ଗୋଟେ ବାବ କି ଦିଟା ବାବ, ଏ କାମ କରିବୁ ନା କରିବୁ?
ମୁଁ କରିବି।
କରିବୁ? ମୁଁ ଯଦି ଅନ୍ୟ ଲୋକ ଦେବା ତୋର କିଛି କହିବା?
କରୁନାହାନ୍ତି। କିଛି କହିବି।
ସତ କହୁଛୁ?
ଏଇଟା ମୋ ଭେଣା କଣ ଛୁଚି, କିଛି କହିବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତାହେଲେ ଆରେ
ହଁ, ଡାକ। ଆଜ୍ଞା।
ମୋ ମାଇକିନା ଯଦି ମରିଯିବ, ମୋର ପଳେଇବ।
ଆଜ୍ଞା, ଆପଣ ମଦ ବିଷୟରେ କଣ ଟିକେ କହିଦେଇଛି, ମୁଁ ଏ କାମ କରିବି।
ହଁ, ଠିକ ଅଛି, ତାହେଲେ କର।
ଆଜ୍ଞା, ମୋ ଘର ବାଲେ କାମ କରିବ।
ତୁ କଣ ବାହା ହେଇଯାଇଛୁ?
ପାଞ୍ଚଟା ବାହାରିଛି।
କେତେଟା?
ପାଞ୍ଚଟା।
ତମ ଜାତିରେ କଣ ପାଞ୍ଚଟା ବାହା?
ଆଜ୍ଞା, ପାଞ୍ଚଟା ବାହାରିଛି।
ସତରେ?
ହଁ।
ଆରେ, ଲୋକ ଗୋଟେ ସମ୍ଭାଳି ପାରୁନାହାନ୍ତି, ତୁ ପାଞ୍ଚଟା ବାହା ହେଇଛୁ?
ଆଜ୍ଞା, ମୋର ପାୱାର ଷ୍ଟିୟରିଂ।
କଣ କହୁଛୁ? ଆଚ୍ଛା, ସତରେ ନା?
ଆଜ୍ଞା।
ସେ ପାଞ୍ଚଟା ଯାକ ଡକା।
ଆଜ୍ଞା, କଣ ପାଞ୍ଚଟା ଯାକ ଅଛନ୍ତି? ଆଜ୍ଞା, ନା।
ଆଉ?
ତିନିଟା ଫନି ବାତ୍ୟାରେ ଭାସିକି ପଳେଇଲେ।
ତିନିଟା ଫନି ବାତ୍ୟାରେ ପଳେଇଲେ?
ଫନି ବାତ୍ୟା।
ଆଚ୍ଛା, ଠିକ ଅଛି, ଆଉ ଦିଟା ଗୋଟେ।
ଆଜ୍ଞା, ଦିଟା ଅଛନ୍ତି, ଆଉ ଗୋଟେ ବାବୁ ଧନୀ କଥା ନେଇଯାଇଛନ୍ତି।
ସତରେ ନା? ତାହେଲେ ଠିକ ଅଛି, ଆଉ ଗୋଟେ ଗୋଟେ।
ଆଜ୍ଞା, ମୁଁ କଣ ଡାକିଲେ ଆସିବ? ତାର ମୋର ଗହଳି ହେଇଛି ଆଜ୍ଞା।
ଗହଳି ହେଇଛି?
ଆଜ୍ଞା।
ତାହେଲେ ଆସିବ କେମିତି?
ତା ନାଁ ଜାଣିଛି, ଡାକିଦେବି।
ଆଜ୍ଞା, ଗୋଟେ କଥା, ତା ନାଁଟା ମୁଁ କହିଦେବି।
କହିଦେବୁ?
ତା ନାଁଟା କହିଦେବି।
ତା ନାଁଟା କହିଦେ।
ତା ନାଁଟା ହେ ସରୁ, ତମ ଭାଉଜ ନାଁ ଜାଣିଛ? ହେ ସରୁ, ତମ ଭାଉଜ ନାଁ ଜାଣିଛ? କଣ ଟକଲା ହେଇଥିଲ? ଆଜ୍ଞା, ମନେ ପଡ଼ିଲା ଆଜ୍ଞା।
ମନେ ପଇଲା? ତା ନାଁ କହିଦେ।
ଆଜ୍ଞା, ତା ନାଁଟା ନାନୀ।
ନାନୀ?
ନାନୀ।
ତା ନାଁଟା ନାନୀ?
ନାନୀ।
ଆଚ୍ଛା, ନାନୀ ଡାକିଲେ କଣ ସେ ଆସିବ?
ସେ ନିଶ୍ଚିତ ଆସିବ।
ସତରେ?
ଦେଖ।
ହଁ, ଠିକ ଅଛି, ଡାକିବି।
ହଁ, ଡାକ।
ହଇରେ ନାନୀ!
ମାଇକିନାକୁ ନାନୀ ଡାକିଲେ ସିଏ ମୋର କଣ ହେବେ?
ଆରେ ସତରେ ନା?
ଆଜ୍ଞା।
କଣ କହିଲୁ?
କଣ କହିଲି? ମୋ ସ୍ତ୍ରୀ ଯଦି ଆପଣଙ୍କର ନାନୀ, ଆପଣଙ୍କର କଣ ହେବେ?
ହଁ, ତୁ କଣ କହିଲୁ?
କଣ କହିଲି?
ତୋ ନାଁ, ତୋ ସ୍ତ୍ରୀ ନାଁ ମତେ କହିଲୁ ନାନୀ ନା?
ହଁ। ନାନୀ ସେ, ଆପଣ କଣ ଡାକିଲେ?
ତା ନାଁ ସିନା ନାନୀ।
ନାନୀ ଡାକିଲେ ଟି? ଆପଣ ଯଦି ନାନୀ ଡାକିଲେ ଆପଣଙ୍କର କଣ ହେବେ? ଠିକ ହେଲାନି?
ନା।
ନାଇଁ ଆଜ୍ଞା, ଏ ଗାଁ ବାପା ତାକୁ ସକାଳ ଡାକନ୍ତି ଗୋଲାପ କଢି।
ଗୋଲାପ କଳି।
ଗୋଲାପ କଢି।
ଆଚ୍ଛା, ସତରେ ନା? ସକାଳ ବେଳା ଯଦି ତାକୁ ଗୋଲାପ କଳି ଡାକିଲେ, ମନେକର ଖରା ବେଳିଆ କଣ ଡାକିଲେ?
ଖରାପ ଲାଗନ୍ତି ନାଲି ଆମ୍ବ।
ଖରା ବେଳେ ନାଲି ଆମ୍ବ।
ନାଲି ଆମ୍ବ।
ଆଚ୍ଛା, ସତରେ ନା? କିରେ, ରାତି 12ଟା ହେଲାଣି,
ରାତି 12ଟା ହେଲାଣି।
ତାକୁ କୋଉ ନାଁରେ ଡାକିଲେ ସେ ଆସିବ?
ତାକୁ ଆପଣ ଡାକିବେ ମଣି।
ମଣି?
ମଣି।
ଓ ଗୋପାଳ।
ଏ।
ଆଚ୍ଛା, ସତରେ ନା?
ଆଜ୍ଞା।
ତାହେଲେ ଡାକିବି।
ଡାକୁ।
ଡାକୁ।
ହଁ, ଡାକୁ।
ହଇରେ ମଣି!
ପାହାଡ଼ଟା ବାଜିଲା ଯେ ଯାହା ଦଣ୍ଡ ମୁଣ୍ଡରେ ଟିକେ ଥିଲା ଏକେରା ସାଫା ଉଡ଼େଇ ଦେଇଥାନ୍ତି। ହେ ମଉସା, ଟାଇମ କେତେ ହେଲା?
12ଟା।
ଟାଇମ 12ଟା ହେଲାଣି। 2:20। ଟାଇମ 12ଟା ହେଲାଣି। ଇଏ ରାତି 12ଟାରେ ମୋ ସ୍ତ୍ରୀକି ଡାକିଲେ।
କଣ ହେଲା?
ମୁଁ ତ ନଥିଲେ କବାଟ ଭାଙ୍ଗି ଦେଇଥାନ୍ତେ। ଖାଲି ମାଇକିନା ନା ଶୁଣିଲେ ଆମ୍ବୁଲ ବାଲି ଚାଟି ଦେବେ କହିଦଉଛନ୍ତି।
ଆରେ ସତରେ ନା?
ଆଜ୍ଞା।
କଣ କହିଲୁ?
ନମସ୍କାର ଆଜ୍ଞା।
କଣ କହିଲୁ?
କଣ କହିଲି? ରାତି କେତେ ହେଲାଣି?
ରାତି 12ଟା।
ରାତି 12ଟା ହେଲାଣି। ତାହେଲେ ଆପଣ ସବୁ ଶୁଣିଛନ୍ତି।
ହଁ।
ହଁ ଆଜ୍ଞା, ରାତି 12ଟା ହେଲାଣି। ରାତି 12ଟାରେ ଆପଣ ମୋ ସ୍ତ୍ରୀକି ଡାକିଲେ।
ଆରେ, ତୁ କହିଲୁ ବୋଲି ମୁଁ ତାକୁ ଡାକିଲି ନା?
କହିଲେ ଆପଣ ଡାକିଲେ। ମୁଁ କହୁଛି ଏଠି କମଳେଶ୍ୱର ଦଣ୍ଡ ଯାଉଛି, ଟିକେ ହାତ ମାରନ୍ତୁ।
ଆରେ, ମୁଁ ଯଦି ହାତ ମାରିବି, ମୋ ହାତଟା ପୋଡ଼ିଯିବ ନା?
ପଡ଼ିଯିବ ଯେ, ଆଉ ଗୋଟେ କାମ କରନ୍ତୁ।
ଆଉ କଣ?
ଗାଁ ଲାଷ୍ଟରେ ପୋଖରୀ ଅଛି, ପୋଖରୀରେ ଡେଇଁକି ମୋ ସ୍ତ୍ରୀକି ମୁଁ ଡାକିବି।
ତାହେଲେ ତୁ କଣ କହୁଛୁ? ତୁ ଡାକିବୁ? ଆଚ୍ଛା, ଟିକେ ଅଛି, ଡାକ। ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି। ତତେ ଛାଡ଼ି ଯାଇଥିଲି ଲୋ, ତତେ ଛାଡ଼ି ଯାଇଥିଲି ଫୁଲବାଣୀ ଲୋ, ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି। ଅସଲ ଲବନା କରି ତୋ ଲାଗି ହେଉଛି ଗାଡ଼ି, ତୋ ଲାଗି ହେଉଛି ଗାଡ଼ି। ଗାଁ ଲୋକ ଡାକୁଛନ୍ତି ଲୋ, ଗାଁ ଲୋକ ଡାକୁଛନ୍ତି ଗଜରା ବେଣୀ ଲୋ, ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ମଣି ମୋର। ସ୍ୱୟଂ।
ବାର ହାତ ଶାଢ଼ୀ ଆଟେ କରି ବିଡ଼ି ଆଟେ କରି ବିଡ଼ି।
ସେପଟକୁ ରହ, ସେପଟକୁ ରହ, ସେପଟକୁ ଯା, ସେପଟକୁ ଯା, ସେପଟୁ ବସ ଯା, ସେପଟକୁ ଯା। ଏଇ ଜାଗାରେ ବସ, ଜାଗା ଅଛି।
ମୋର କାଇର ଯଦୁଆ ଗିରସ୍ତ ଯଦୁଆ ଗିରସ୍ତ।
ସମନ୍ତେ।
ହଁ ଝିଅ।
ସେ କାହାକୁ ଡାକିଲେ ବା?
ଆରେ ମୁଁ କଣ ଡାକିଛି?
ଆଉ କିଏ ଡାକିଲା?
ତୋର ଖଣ୍ଡିଆ ଡାକିଛି ନା?
ସେ ଖଣ୍ଡିଆ ଆଜି ତାକୁ ଦେଖନ୍ତି ନା।
ଆଚ୍ଛା।
ତାର ଦିନକୁ ମୋର ଦିନ ସେ ମତେ ଚିହ୍ନିବ।
ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି କଷା। କାଇଁ ଛାଡ଼ିଗଲା ମତେ ଖାଇଛି ସମସ୍ତେ ଖାଇଛି ନିଶା ସେ ଚୁଲି କଷା। ଖାଇଲା ବେଳକୁ।
ଏ ସଭା ଆସିଥିଲା।
ଆସିଥିଲା।
ଆସିଥିଲା, ଆସିଥିଲା। ତାକୁ ଦେଖ କୋଉଠି ଅଛି, ତାକୁ ଟିକେ ଦେଖ।
ତାହେଲେ ଦେଖୁଛି।
ଦେଖ, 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 ଦେଖ।
ଚିଡ଼ିଆ ପୋକ, କାଳିଆ ପୋକ, ନାଲିଆ ପୋକ।
ହେଲେ ଝିଅ।
ହଁ ସାମନ୍ତେ।
ପାଇଲୁନି?
ପାଇଲିନି ବା।
ଆରେ ସେଇଟା ମଦଟା କୋଉଠି ବସିକି ଜୁଆ ଖେଳୁଥିବ, ଯା ଦେଖୁ, ଟିକେ ଦେଖୁ ଯା।
ତାହେଲେ ଦେଖୁଛି।
ହଁ, ଯା ଯା।
ମୋନାଲିସା। କାଇଁ ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ,
ଆରେ, ଚୋବେଇ ଦେଲା?
ଆଜ୍ଞା।
କିଏ ଚୋବେଇ ଦେଲା?
ବିଲାତି କୁକୁର।
କଣ ମୁଣ୍ଡକୁ?
ନାଇଁ, ତଳକୁ।
କଣ ବେକକୁ?
ନାଇଁ, ତଳକୁ।
ଆଉ କଣ ଛାତି କି?
ନାଇଁ ଆଜ୍ଞା, ତଳକୁ।
ଆଉ କଣ ପେଟକୁ?
ନାଇଁ, ତଳକୁ।
ଆଉ କଣ ନାହିଁ କି?
ଆଜ୍ଞା, ଟିକେ ତଳକୁ।
କହିଲା ତଳକୁ।
ବିନ୍ଧୁଛି ଆଜ୍ଞା।
ବିନ୍ଧୁଛି? କାଇଁ କମ୍ପ୍ୟୁଟରରେ ଘୋଷାଡ଼ି ଦେ।
ନାଇଁ, ଛିଡ଼ିଯିବ।
ଛିଡ଼ିଯିବ।
ଆଜ୍ଞା।
ଆଚ୍ଛା ସତର, ଆରେ ସେଇଟା କଣ ବିଲାତି କୁକୁର? କହିଲେ ସେଇଟା ପରା ତୋର ମାଇକିନିଆ ରେ।
ସେଇଟା ତମ ମାଇକିନା।
ମାଇକିନିଆକୁ ତୁ ଡାକିଥିଲୁ? ତୋ ମାଇକିନିଆ ହେଇଥିବ, ତାକୁ ଟିକେ ଦେଖ।
ପଳେଇ ଆସୁଛନ୍ତି।
ହଁ, ଦେଖ ଦେଖ।
କେତେ ଜଣ?
ଜଣେ।
ଜଣେ?
ହଁ।
ହଁ, ଦେଖିବା କୁଆଡ଼େ ଗଲେ?
ସେ ଯାଇଛି, ସେପଟକୁ ଯାଇଛି।
ସେପଟକୁ? ହଁ, ଏଇଠି ବସିଛନ୍ତି ଆଉ। ଆଜ୍ଞା, ଇଏ ତ ମୋ ସ୍ତ୍ରୀ ନୁହଁ।
ହଁ। କଣ ସେଟା କଣ ଝିଅ ପିଲା? ସେଟା ଗୋଟେ 60 ବର୍ଷର ବୁଢା, ସେଟା କଣ ଝିଅ ପିଲା?
ଝିଅ ପିଲା ନାହିଁ?
ଆଉ ଟିକେ ଆଗକୁ ଅଛି।
ଲୋକ କହିଲେ କଣ ସବୁ ଝିଅ ଝିଅ ଦେଖାଯାଉଛି?
ତତେ ଟିକେ ନିଶା ଅଧିକ ହେଇଯାଇଛି ତ, ସେଥିପାଇଁ ସମସ୍ତେ ତତେ ଝିଅ ପିଲା ଭଳିଆ ଦେଖାଯାଉଛି।
ହଁ, ଦେଖ।
ଦେଖ।
ତ ଆଗରୁ ଦେଖିଲେ ଯେନ୍ତା, ତ ପଛରୁ ଦେଖିଲେ ସେନ୍ତା, ତ ସାଇଡ ଦେଖିଲେ ଯେନ୍ତା, ତ ତଳକୁ ଦେଖିଲେ ସେନ୍ତା। ଆଜ୍ଞା, ଆରେ ସବୁ ସମାନ।
ସତରେ ନା?
ଆଜ୍ଞା, ସବୁ ସମାନ।
କଣ ହେଲା?
ସବୁ ସମାନ।
କଣ ସତରେ ନା? ସବୁ ସମାନ ଦେଖାଯାଉଛି?
ସବୁ ସମାନ।
ସତରେ ନା? ତାର ଆଗ ପଟୁ ଟିକେ ଦେଖେ।
ଆଗ ପଟୁ ଦେଖିବି?
ହଁ, ଆଗ ପଟୁ ଦେଖ।
ଓହୋ।
ଯା, ଦମ୍ଭରେ।
ଗଲଗଲ ଲାଗିଛି।
ହଁ, ଖାଲି କାହିଁ କାହିଁ।
ଧୂଳିଆ ଲାଗିଛି।
ହଁ।
ସେ ଆମର ଯୋଉ ପେଣ୍ଟିଂ କରନ୍ତି, ଏକରେ ଯାଦୁଗରଟା।
ହଁ। ହଁ, ସତରେ।
ହଁ, ଧୂଳିଆ ଲଗେଇଛି, ଦେଖୁନାହାନ୍ତି।
ଦେଖାଗଲା?
କାଚ ଦେଖାଯାଉଛି।
ହଁ, ହଉ ଯା ଦେଖ।
ଆଜ୍ଞା, ସେ ଗୋଟିଏ ମୋ ଛଡ଼ା।
ତୋ ଛଡ଼ା?
ଆଜ୍ଞା, ମୋ ଛଡ଼ା ଲାଗୁଛି କାହାକୁ।
ଆଚ୍ଛା ସତରେ ନା? ତାକୁ ଡାକିକି ପଚାରେ, ଏଠି କମଳେଶ୍ୱର ଠାକୁର ବିରାଜମାନ କରିବେ। ଏଠି କମଳେଶ୍ୱର ଠାକୁର ବିରାଜମାନ କରିବେ। ଏ ରାସ୍ତାଟା ଟିକେ ଝାଡୁ କରିଦଉ।
ବିରାଜମାନ କରିବେ ନା ନିଜେ କରିବେ?
ନିଜେ କରନ୍ତୁ କି ବିରାଜମାନ କରନ୍ତୁ, ତୁ ତାକୁ ପଚାରେ, ସେ କାମଟା କରିକି ଯାଉ।
ନାଇଁ, ମୁଁ ପଚାରିବି।
ଆଉ
ନାଇଁ।
ପିଠିରେ ଚାଞ୍ଚୁଣି ଭାଙ୍ଗିଗଲାଣି। ଆପଣ ତାକୁ ପଚାରନ୍ତୁ।
ଆରେ, ତୁ ଆଗେ ପଚାରେ।
ନାଇଁ, ଆପଣ ପଚାରନ୍ତୁ।
ପଚାରିବି? ଆଉ ତୁ ଯଦି କହୁଛୁ ତାହେଲେ
ହଁ, ପଚାରନ୍ତୁ।
ହେଲେ ଝିଅ, ଝିଅ।
ହଁ, ଚାଲିଲୁ, ଚାଲିଲୁ। ହଁ, ଚାଲିଲୁ।
ଚାଲିଲୁ। ହେଲେ ଝିଅ।
ଭିଡ଼ି ଯାଉଛନ୍ତି କେତେ? ସିଏ ଥିଲା କିଲୋମିଟର ଦୂରରେ, ସିଏ ଥିଲା ଆନ୍ଧ୍ରପ୍ରଦେଶରେ, ଆଗେ ଥିଲେ ତାମିଲନାଡୁରେ। ଭିଡ଼ି ହେଇକି ପଳେଇଲେଣି।
ଏ, ସତରେ ନା?
କୋଉ ଟ୍ରେନରେ ସେ ଯାଉଛନ୍ତି କି?
ସତରେ ନା?
ଆଜ୍ଞା, ହଁ, କହୁନାହାନ୍ତି।
କଣ କହିଲୁ?
କଣ କହିଲି?
କଣ ଚାଲୁ?
ନାଇଁ, ଆମେ କହିଲି ଘାଟି ଆଡ଼େ ଚାଲ, ଘାଟି ଆଡ଼େ ଚାଲ।
ତୁ କଣ କହିଲୁ? ଚାଲୁ ତ।
ନାଇଁ, ମୁଁ କହିଲି ଘାଟି ଆଡ଼େ ଚାଲ। ସିଏ କହିଲେ ଘାଟି ଆଡ଼େ ଯିବନି।
ମତେ କହୁଛୁ ତ?
ହଁ, ପଚାର।
ଆଚ୍ଛା, ଠିକ ଅଛି, ପଚାରୁଛି। ହେଲେ ଝିଅ।
ସତ କଥା ଆଉ। ମତେ ହଜାରି ମଉସା କହୁଥିଲେ, କହିଲେ, ସୁନା, ତୁ ଇଆଡ଼େ ସିଆଡ଼େ ମଦ ପିଇକି ବୁଲୁଛୁ, ସେ ଚନ୍ଦା ମାଷ୍ଟର ତୋ ସ୍ତ୍ରୀକି ଧରିକି ପଳେଇଲାଣି।
ଆରେ।
ସତ କଥା ଏରା।
ଏ, ସତରେ ନା?
ଆଜ୍ଞା, ହଁ, କହୁନାହାନ୍ତି।
ଇଆଡ଼େ କଣ କହିଲୁ?
କଣ କହିଲି ଆଜ୍ଞା? ଆପଣ ପଚାରି ପାରିଲେନି?
ତୁ ଯୋଉ ଭଳିଆ କଥା।
ଆପଣ ଜମା ଭିଡ଼କୁ ନୁହଁ, ଆପଣ ଏତେ ଭିଡ଼କୁ ନୁହଁ।
ଆଚ୍ଛା, ପଚାର ପଚାର।
ହଁ, ମୁଁ ପଚାରୁଛି। ହେଲେ ଠିପିଟା ପକେଇବି, ଦେଖିବେ କେମିତି ହବ।
କଣ ପାଇଁ ଆଣ୍ଡରେ? କଣ ବୋକା ଭଳିଆ ହଉଛୁ?
ଆରେ, ଆନ୍ଧ୍ରପ୍ରଦେଶରୁ ଆସିଲେ।
କଣ ହେଲା?
ଆଜ୍ଞା।
କଣ ହେଲା? କିଏ ବାଡ଼େଇଲା?
ଚାଞ୍ଚୁଣି ପଛରେ।
ପଛରେ ମାଡ଼ ତୋର ଯୋଉ ଭଳିଆ ବୁଦ୍ଧି, କିଏ ନା ସେ ବାଡ଼େଇବେ।
ମରିଗଲି ରେ।
ପଚାର ପଚାର।
ପଚାରୁଛି, ଆପଣ ଟିକେ ପଚାରୁଛି।
ହଁ, ଯା ଯା, ପଚାର।
ହେ ମଣି!
ଦିଆଡୁ ମାଡ଼।
କହିଲା ହେ ମଣି, କହୁଛି କଣ ନା ଭାଇ ପଡା।
ତୁ ଅଣ୍ଡିରି ପିଲାଟି, ଗୋଟେ ସାଧାରଣ ମାଇକିନା ପିଲାକୁ ଧରୁଛୁ।
କଣ କରିବା ଆଜ୍ଞା?
କଣ କରିବା?
ଭୟ ଲାଗୁଛି।
ଆରେ, ପଚାର ତାକୁ, ପଚାର।
ପୁଷ୍ପା ଛୁଟି ନା ମଣି।
କଣ କହୁଛୁ? ସତରେ? କାଇଁ ଦେଖ।
ହଁ, ଦେଖ। ହେ ମଣି, ଆସ, ଆସ। ବାଡ଼େଇ ବାଡ଼େଇ ଝୋଳ କରିଦେଲେଣି। ତମେ ମାରିବ ଦେଖିବ ନା କିଏ? ଆସ। ହେ ମଣି, ଆଜ୍ଞା, ବୁଝିଗଲି ଆଜ୍ଞା।
ବୁଝିଗଲା?
ହେ, ବୁଝିଲା।
ବୁଝିଲା? ତାହେଲେ ପଚାର ପଚାର।
ହେ ମଣି, ଏଠି କମଳା ବିଜେ କରିବେ। ଆଗ ରାସ୍ତାଟା ପରିଷ୍କାର ହୋଇ ପଡିଛି, ଟିକେ ପରିଷ୍କାର କରି ୱାଶ ପତ୍ର ଦୀପ ଘରେ ପକେଇଦବ। କରିବୁ ତ ଆସିଲୁ କାହିଁକି? ମୁଁ କହୁଛି ଆପଣ କରିବୁ।
କଟୁଆଳି କେଡ଼େ ଲାଜୁକ ତୁଇ, ରାଇଗରୁ ପଳେଇ ଆସିଛୁ ଆମର ଦେହ ଛୁଇଁରେ କଳି କରୁ ସଙ୍ଗେ କିମ୍ବା ବିଦେଶେ ଯାଉଛୁ ଏବେ ରେ କଳି କରୁ ସଙ୍ଗେ।
ଶୀତ ଦିନ ବହୁତ ଜୋର ଗରମ ହଉଛି।
ଆଚ୍ଛା।
ବସିକି ରୋଷେଇ କରୁଛି।
ହଁ।
ଶୀତ ଦିନ ବହୁତ ଜୋର ଗରମ ହଉଛି।
ଶୀତ ଦିନ ଗରମ ହଉଛି।
ପ୍ରବଳ ଗରମ, ଝାଳ ମୁଣ୍ଡ
କାହାକୁ ତତେ ହଉଥିବ ତ ବୋପାକୁ ହଉଥିବ।
ମତେ। ତମକୁ।
କହିଲା ଶୀତ ଦିନ ଗରମ ହଉଥିବ। ଆଚ୍ଛା, ତାପରେ କଣ ହେଲା?
ଏବେ ଚୁଲିରେ ମୁଣ୍ଡକୁ ପୁରେଇ ଦେଲେ। ସେ ମତେ କହିଲା ଚୁଲି ପଛରେ ଭଙ୍ଗ।
ତାହେଲେ ତୁ ଚୁଲି ଭିତରେ ମୁଣ୍ଡ ପୁରେଇଛୁ, ମାଇକିନା ସ୍ୱଭାବରେ କହିଲେ କଣ ଲାଗିବ?
ସେଇଟା ତମେ କହୁଛି। କଣ କଲା ସେ?
ହଁ ହଁ।
ଏଇଠି।
କହିବୁ? ଠିକ ଅଛି, କହ। କହିଲା ଛନ ଛନ ହୋଇ ଛଟକ ଦେଖାଉ ଛାତି ନହଲା କେତେ, ଛାଡ଼ିଦେଲେ ତତେ ଚଳିବି କେମତେ, ସତ କଥା କହୁ କେତେ ଲୋ ଛାଡ଼ ମନ ବାହାନା କରି, ଛାତି করে ଦେବି ରାତି ସାରି ଲୋ ଛାଡ଼ ମନ ବାହାନା କରି। ରେ ସତ୍ୟନାରାୟଣ, ସତ୍ୟନାରାୟଣ, ତମ ସ୍ୱାମୀ ସ୍ତ୍ରୀ ଏଠି କଳି ଚାଲିବ ନା ଏଠି ଆମର ଠାକୁରଙ୍କ କାମ ହବ?
ଏ କେମିତି ହବ?
କଣ ହେଲା?
କେମିତି ହବ?
ତାକୁ ଟିକେ ପଚାର
ଆଜ୍ଞା, ତାର ମୋର ବାହାଘର ହେଇନି।
ବାହାଘର ହେଇନି? ଆଉ କାହିଁକି ତାକୁ ଡାକିଦେଲେ?
ଆମ ପିଲା ବସି ଯୋଉ କ୍ୟାମେରା କରୁଛି, ତାକୁ ଆକୁ ମିଳୁଥିଲା।
ହଁ, ତାହେଲେ ତୁ କାହିଁ ବାହାରିଲୁ?
ଆଜ୍ଞା, କଣ କରିବା?
ତାକୁ ଧରେଇକି ଦେଇକି
ନାଇଁ, ସେ ଦେଲାନି ଆଉ।
ଦେଲାନି? ତୁ ଦେଇନଥିବୁ ଆଉ।
ବନ୍ଧା ପକେଇଲା।
ହଁ, ଆଚ୍ଛା, ତାକୁ ପଚାର ଟିକେ, ଭଲ ପଚାର।
ମୁଁ ପଚାରୁଛି। ଏ ମଣି, ଇଆଡ଼େ ଆସ। ଏଠି କମଳେଶ୍ୱର ବିଜେ କରିବେ, ତାର ରାସ୍ତା ପରିଷ୍କାର କରିଦିଅ।
ସମସ୍ତେ ଇଏ ଯଦି ଦୁଇଟା କଥା ମୋର ମାନିବେ, ତାହେଲେ ରାସ୍ତା ପରିଷ୍କାର କରିବି।
ହଁ। ଦୁଇଟା କଥା ମାନିଲେ ତାହେଲେ ସତ ନା?
ହଁ।
ଇଏ କହୁଛି ତାର ଦିଟା ପ୍ରସ୍ତାବରେ ତୁ ରାଜି ହଉ ଯଦି ସେ କାମ କରିବ।
କାମ କରିବଟି?
ହଁ।
ହଁ, ମୁଁ ରାଜି।
ପଚାରିବି କଣ ସେ କହୁଛି ଆଉ?
ହଁ, ପଚାର।
ବୋଲେ ଝିଅ।
ହଁ ସମସ୍ତେ।
ତୋର ସେଇଟା ଦିଟା ପ୍ରସ୍ତାବ କଣ କଣ?
ଆଉ ମୁଁ ଗୋଟେ ବାପ ଛାଡ଼ିବି।
ହଁ।
ଆଉ ଗୋଟେ ଖଇନି ଗଞ୍ଜେଇ ଛାଡ଼ିବି।
ସତରେ ନା ସେ କହୁଛି ମଦ ଛାଡ଼ିବ ଆଉ ଗଞ୍ଜେଇ ଖଇନି ଛାଡ଼ିବ। ମଦ
ମଦ କଥା ମୁଁ ଫୋପାଡ଼ି ଦଉଛି। ଆଜ୍ଞା, ମଦ ଛାଡ଼ିପାରିବି।
ଛାଡ଼ିପାରିବୁନୁ? ତାହେଲେ ସେ କାମ କରିବନି?
କରିବନି?
ନା।
ଭାଇ ମାନେ ଛାଡ଼ିଦବା।
ଭଲ ପିଲାଟା।
କହିଥିଲା
ତାହେଲେ ଝିଅ, ସିଏ ତ ରାଜି ହେବେନି ଆଉ। କଣ ଦିଟା କଥା?
ଆଉ ଗୋଟେ।
ଆଉ ଗୋଟେ ଗଞ୍ଜେଇ।
ଗଞ୍ଜେଇ ଖଇନି।
ହଁ, ଗଞ୍ଜେଇ ଖଇନି।
ଠିକ ଆଜ୍ଞା, ଝାଡ଼ା ହବନି।
ହଁ, ଛାଡ଼ା ହବନି।
ଏଇ ମଉସାକୁ ନେଇ ମୁଁ ଚେୟାର ପତ୍ର ଖାଉଛି।
ଝାଡ଼ା ହବନି।
କଣ ଖଇନି ଖାଇଲେ?
ନା ଯେ, ଏଇ ମଉସାକୁ ନେଇ ମୁଁ ଚେୟାର ପତ୍ର ଖାଉଛି।
ହଁ, ଓହୋ,
ଆଜ୍ଞା, କଣ କରିବ? ଖଇନି କେମିତି ଛାଡ଼ିବ?
ଛାଡ଼ିବୁନୁ?
ଝାଡ଼ା ହବନି।
ନ ଛାଡ଼ିଲେ ସେ କାମ କରିବ?
କାମ କରିବନି।
ହଁ,
ତେବେ ତାକୁ ପଚାରିଲେ ମେଡିସିନ କଣ ରଖିଛି?
ମେଡିସିନ କିଛି ନାହିଁ।
ଏପଟେ ଦେଲେ ଏପଟେ ହବ, ଏପଟେ ଦେଲେ ଏପଟେ ହବ।
ହଁ, ଅଛି ମେଡିସିନ।
ରଖିଛନ୍ତି?
ଆଉ କଣ ମେଡିସିନ?
ଛାଡ଼ିଦେଲେ।
ଛାଡ଼ିଦେଲଣି?
ଆଜ୍ଞା,
ଆଉ ଯିବା। ମାରୁଣି ବାଟ ଖଡ଼କେ ପୁଣି ମାରୁଣି କାନ୍ଦ ମତ ମାଗେ ମିଲାଣି ମାରୁଣି। ମଇଲେ ତୁଇ ପରାଣି ମାରୁଣି ବାଟ ଖଡ଼କେ ପୁଣି ମାରୁଣି। ଚରଣ ଗୀତରେ ବାଣୀ ମାରୁଣି ବାଟ ଖଡ଼କେ ପୁଣି ମାରୁଣି।
ଶରତ
ଜେନା କିଛିଟି ହାଡ଼ି ରୋଗର ମୁଦ୍ରା 100ଟି ଭାରତୀୟ ମୁଦ୍ରା ପ୍ରସ୍ତୁତ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଗୁଡୁ ମାଷ୍ଟରଙ୍କୁ 200 ଟଙ୍କା ପ୍ରସ୍ତୁତ କରୁଛନ୍ତି। ବାବା କମଳେଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଜୟ।